ଶୁଖା ଗ୍ରାମରେ 23ତମ ନବାହ ପାରାୟଣ କାର୍ଯ୍ୟକ୍ରମ ପାଇଁ କଳସ ଶୋଭାଯାତ୍ରା ଅନୁଷ୍ଠିତ। ଯୋଗ ଦେଲେ ଶହ ଶହ ଭକ୍ତ ଓ ଶ୍ରଦ୍ଧାଳୁ। ମିଳିଥିବା ସୂଚନା ଅନୁସାରେ, ଆଜି ସନ୍ଧ୍ୟାରୁ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ ଶୁଖା ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ 23ତମ ନବାହ ପାରାୟଣ କାର୍ଯ୍ୟକ୍ରମ ଶୁଭାରମ୍ଭ ହେବାକୁ ଥିବାବେଳେ ଅପରାହ୍ନ ପ୍ରାୟ 1 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ଏଥିସକାଶେ ଏକ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି କ୍ରମରେ ଶହ ଶହ ଭକ୍ତ ଓ ଶ୍ରଦ୍ଧାଳୁ ନିକଟସ୍ଥ ଜଳାଶୟକୁ ଯାଇ ସେଠାରେ ଗଙ୍ଗାଦେବୀଙ୍କ ପୂଜାର୍ଚ୍ଚନା କରି ହାତରେ ଜଳପୂର୍ଣ୍ଣ କଳସ ଧରି ଏକ ବିରାଟ ଶୋଭାଯାତ୍ରାରେ ନାମ ସଂକୀର୍ତ୍ତନ୍ୟ ମାଧ୍ୟମରେ ନଗର ପରିକ୍ରମା ପୂର୍ବକ ଜଗନ୍ନାଥ ମନ୍ଦିରରେ କଳସ ସ୍ଥାପନ କରିଥିବା ଜଣାପଡ଼ିଛି। ତେବେ ମନ୍ଦିରରେ କଳସ ସ୍ଥାପନ କଲା ପରେ ଦୀର୍ଘ 9 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ପାରାୟଣ କାର୍ଯ୍ୟକ୍ରମ ପାଇଁ ଆରମ୍ଭ ହେଲା କର୍ତ୍ତାଙ୍କ ସଂକଳ୍ପ ପୂଜା। ସଂକଳ୍ପ ପୂଜା ପରେ ଜଗତର ନାଥ ଜଗନ୍ନାଥଙ୍କୁ ଆଳତି ଲାଗି କରାଯାଇଥିଲା। ତେବେ ଚଳିତ ବର୍ଷ ମେଘନାଦ ପ୍ରଧାନ ଏବଂ ତାଙ୍କ ସହଧର୍ମିଣୀ ଉର୍ମିଳା ପ୍ରଧାନ କର୍ତ୍ତା ଭାବେ ସଂକଳ୍ପ କରିଥିବା ବେଳେ ପଣ୍ଡିତ ଶାସ୍ତ୍ରବିତ୍ ଶ୍ରୀମାନ ଚୈତନ୍ୟ ଚରଣ ମିଶ୍ର ବ୍ୟାସାସନ ଅଳଙ୍କୃତ କରି ପାରାୟଣ ଗାନ କରିବେ ବୋଲି ଜଣାପଡ଼ିଛି।